ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ପାଇଁ ଆୟୋଜକଙ୍କ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ରାଜଧାନୀର 10ଟି ସ୍ଥାନରେ ରାବଣ ପୋଡ଼ି ପାଇଁ ପୋଲିସ ତରଫରୁ ଅନୁମତି ମିଳିଛି। ବରମୁଣ୍ଡା ପଡ଼ିଆରେ ବରମୁଣ୍ଡା ଦୁର୍ଗାପୂଜା କମିଟି ତରଫରୁ ପ୍ରସ୍ତୁତି ଚାଲିଛି। ସୁରକ୍ଷା ଦୃଷ୍ଟିରୁ ଓଡ଼ିଶା ପୋଲିସ ସହ ବିଏସ୍ଏଫ୍ ଯବାନମାନେ ସଜାଗ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଭୁବନେଶ୍ୱର ରିପୋର୍ଟର ସୁମନ ରଣା ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନ, ରାବଣ ପୋଡ଼ି ପାଇଁ 10ଟି ସ୍ଥାନକୁ ବଛାଯାଇଛି ବା ପୋଲିସ ଅନୁମତି ଦେଇଛି। ବରମୁଣ୍ଡା ପଡ଼ିଆରେ ମଧ୍ୟ ଦୁର୍ଗାପୂଜା କମିଟି ତରଫରୁ ଇଏ ପ୍ରସ୍ତୁତି ଚାଲିଛି। କେମିତି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ରାବଣ ପୋଡ଼ିର ଯେଉଁ ପ୍ରସ୍ତୁତି କଥା କୁହାଯାଉଥିଲା ବରମୁଣ୍ଡା ପଡ଼ିଆରେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ମୋ କ୍ୟାମେରା ପର୍ସନ ସାଗର ରହିଛନ୍ତି, ଆପଣଙ୍କୁ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବେ। ଇଏ ଦେଖନ୍ତୁ, ରାବଣ ପୋଡ଼ି ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ମଧ୍ୟ ବହୁତ ଉତ୍ସାହ ଅଛି ଏବଂ ରାବଣ ପୋଡ଼ି ପୂର୍ବରୁ ଆପଣ ଦେଖନ୍ତୁ କେଉଁଭଳି ଭାବେ ପ୍ରସ୍ତୁତି ଶେଷ ପରେ ଗୋଟିଏ ଗୋଟିଏ ପ୍ରସ୍ତୁତି ଶେଷ ପର୍ଯ୍ୟାୟ କରାଯାଉଛି। ଆଉ ଯେଉଁ ପୂଜା କମିଟି ରହିଛି, ପୂଜା କମିଟି ତରଫରୁ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ସବୁ ପ୍ରକାର ତାଙ୍କର ଯେଉଁ ଭଲ୍ୟୁଣ୍ଟର ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟପଟରେ ଆମେ ଯଦି କହିବା, ରାବଣ ପୋଡ଼ି ପୂର୍ବରୁ ଯେଉଁ ସମୟ ନିର୍ଘ ଯେଉଁ ରହିଥିଲା, ଯାହା ପୂଜା କମିଟି ତରଫରୁ ଯେଉଁ ସୂଚନା ମିଳିଥିଲା 7:30 ସମୟରେ ରାବଣ ପୋଡ଼ି ହେବା, ରାବଣ ପୋଡ଼ିର ଯେଉଁ କାର୍ଯ୍ୟକ୍ରମ ରହିଛି ତା ପୂର୍ବରୁ ରାବଣ ପୋଡ଼ି ପୂର୍ବରୁ ପୂଜା କମିଟି ତରଫରୁ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ଯେଉଁ ନିୟୋଜକମାନେ ରହିଛନ୍ତି, ନନାଙ୍କ ଦ୍ୱାରା ଯେଉଁ ରାବଣ ପୋଡ଼ି ପୂର୍ବରୁ ପୂଜା ଅର୍ଚ୍ଚନା ଯାହା ରହିବା କଥା, ଯାହା ନୀତି ପରମ୍ପରା ଅନୁସାରେ ରାବଣଙ୍କର ଯାହା ପୂଜା ଅର୍ଚ୍ଚନା ରହିବା କଥା ତାହା ମଧ୍ୟ ବର୍ତ୍ତମାନ କରାଯାଉଛି। ଆପଣ ଦେଖୁନ୍ତୁ ଯେଉଁଠିକି ରାବଣ ପୋଡ଼ିର ଶେଷ ପର୍ଯ୍ୟାୟ ପ୍ରସ୍ତୁତି ଚାଲିଛି, ଗୋଟିଏ ପଟେ ରାବଣ ପୋଡ଼ି ହେବ, ଅନ୍ୟପଟେ ମାଙ୍କର ଦର୍ଶନ ସହିତ।
ଅର୍ଥାତ୍ ସୁମନ, ରାବଣ ପୋଡ଼ି ଇଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି କହିବାକୁ ଗଲେ, ଯେ ବର୍ତ୍ତମାନ ପୂଜା ଅର୍ଚ୍ଚନା କରାଯାଉଛି, ସେଇ ଚିତ୍ର ଆପଣ ଦେଖୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଯେଉଁ ପୂଜା ଅର୍ଚ୍ଚନାର ସ୍ଥିତି ମଧ୍ୟ ଚାଲିଛି, ରାବଣଙ୍କ ପାଖରେ ମଧ୍ୟ ପୂଜା ଅର୍ଚ୍ଚନା ଯେଉଁ ନନାମାନେ ରହିଛନ୍ତି ସେଠି ମଧ୍ୟ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି ପୂଜା କମିଟି ତରଫରୁ। ଆପଣ ମଧ୍ୟ ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ, ଯେଉଁଠିକି ରାବଣ ପୋଡ଼ି ଯେଉଁ ସମୟ ନିର୍ଘଣ୍ଟ ରହିଥିଲା 7:30 ସମୟରେ, ସେଠି ସେଇ ସମୟ ପୂର୍ବରୁ ରାବଣ ପୋଡ଼ିର ଯେଉଁ ପୂଜା ଅର୍ଚ୍ଚନା କରିବା କଥା ବର୍ତ୍ତମାନ ଆପଣ ସେଠି ଦେଖିପାରୁଥିବେ ସ୍କ୍ରିନ୍ ସମୟରେ ଯେଉଁ ପୂଜକମାନେ ମଧ୍ୟ ରହିଛନ୍ତି ସେଠି ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଗୋଟିଏ ପଟେ ଆପଣ ମୁଁ ଦୃଶ୍ୟ ଦେଖାଉଥିଲି ଇଏ ରାବଣ ପୋଡ଼ିର ଦୃଶ୍ୟ, ଏବଂ ଆପଣ ଦେଖନ୍ତୁ ଯେଉଁଭଳି ଭାବେ ଆତସବାଜି କରାଯିବ, ଆତସବାଜିରେ ମଧ୍ୟ ୟା ପୂର୍ବରୁ ଆପଣ ଦେଖୁଥିଲେ ଏବଂ ଆହୁରି କେମିତି ଭଲ ଭାବେ ହୋଇପାରିବ ସେଥିପାଇଁ ଅନ୍ୟପଟେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ ସେପଟେ ଗୋଟିଏ ଆତସବାଜିର ରହିଛି ଯେଉଁଟାକି ଆକାଶ ରହିବ, ଏବଂ ଇଏ ଗୋଟେ ଦେଖନ୍ତୁ ଏଠି ମଧ୍ୟ ଆତସବାଜିର ଯେଉଁ ବାଣ ଫୁଟାଯିବାର ଯେଉଁ ରହିଛି କାର୍ଯ୍ୟକ୍ରମ ତାକୁ ମଧ୍ୟ ସୁରକ୍ଷା ଭାବେ କରାଯାଇଛି। ଏବଂ ଅନ୍ୟପଟେ ଆପଣ ଯଦି କହିବି ତାହେଲେ ଲୋକଙ୍କ ମଧ୍ୟରେ ମଧ୍ୟ ବହୁତ ଉତ୍ସାହ ଅଛି ଏବଂ ଆଗ୍ରହ ଅଛି। ମୁଁ ଆପଣଙ୍କୁ ଯେଉଁ ବ୍ୟାରିକେଡ୍ କଥା କହୁଛି, ବ୍ୟାରିକେଡ୍ ଆପଣ ଦେଖନ୍ତୁ, ବ୍ୟାରିକେଡ୍ ପଛପଟେ ସମସ୍ତଙ୍କୁ ରହିବା ପାଇଁ ବାଧ୍ୟ କରାଯାଇଛି। ଏବଂ ଇଏ ପୁରା ଦୃଶ୍ୟ ଆପଣ ଦେଖନ୍ତୁ, ଯେତେବେଳେ ରାବଣ ପୋଡ଼ି ଆରମ୍ଭ ହେବ ତା ପୂର୍ବରୁ ଲୋକଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି, ପୋଲିସ ବାହିନୀ ମଧ୍ୟ।
ଅର୍ଥାତ୍ ତା ଭିତରକୁ କେହି ବି ଯାଇପାରିବେ ନାହିଁ, ସେଥିପାଇଁ ପୁରା କଡ଼ା ବଳୟ ରହିଛି, ବ୍ୟାରିକେଡ୍ ରହିଛି ଏବଂ ରାବଣ ପୋଡ଼ି ହୁଏତ ଆଉ ଅଧଘଣ୍ଟା ପରେ ଆରମ୍ଭ ହେଇଯିବ। ପୂଜାପୂଜି କାମ ମଧ୍ୟ ଆରମ୍ଭ ହେଇଗଲାଣି, ଯାହା ପରମ୍ପରା ରହିଥାଏ। କିନ୍ତୁ ଅଧଘଣ୍ଟା ପରେ ଯେହେତୁ ଆରମ୍ଭ ହେବ, ସେଥିପାଇଁ ଏବେଠୁ ଗୋଟେ କଡ଼ା ସୁରକ୍ଷା ବଳୟ ରହିଛି ଏବଂ ଭଲ୍ୟୁଣ୍ଟର ମଧ୍ୟ ନିୟୋଜିତ ହୋଇଛନ୍ତି। ସୁମନ, ଆପଣ କହୁଛନ୍ତି?
ଦେଖନ୍ତୁ ମଧୁସ୍ମିତା, ଗୋଟିଏ ପଟେ ମାଆଙ୍କର ମେଢ଼ର ଯେଉଁ ମଣ୍ଡପ ରହିଛି, ମଣ୍ଡପରେ ସାମ୍ନାରେ ମୀନା ବଜାର ରହିଛି, ଏବଂ ଅନ୍ୟପଟେ ଆପଣଙ୍କୁ ଦେଖିବା ପାଇଁ ପୁଣି ଥରେ ଚାହିଁବି ଯେଉଁ ମେଢ଼ ଯେଉଁ ମଣ୍ଡପ ରହିଛି, ମଣ୍ଡପରେ ଲୋକମାନେ ଗୋଟିଏ ତା ସାମ୍ନାରେ ମୀନା ବଜାର ପଡ଼ିଛି ଏବଂ ତାକୁ ଲାଗି ମୀନା ବଜାରକୁ ଲାଗି ଯେଉଁ ରହିଛି ରାବଣ ପୋଡ଼ିର ଯେଉଁ ସ୍ଥାନ ଚିହ୍ନଟ କରାଯାଇଛି, ବରମୁଣ୍ଡା ପଡ଼ିଆ ଯେଉଁ ସ୍ଥାନ ଚିହ୍ନଟ କରାଯାଇଛି, ଏଠି ଦେଖନ୍ତୁ ଲୋକଙ୍କ ପାଇଁ ସୁରକ୍ଷା ଦୃଷ୍ଟିରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ରାବଣ ପୋଡ଼ି ଯେହେତୁ ଯେତେବେଳେ ଆତସବାଜି ହେବ, ଯେହେତୁ ନିଆଁ ଲାଗିବାର ଚାନ୍ସେସ୍ ଅଧିକ ରହିଛି, ସେଥିପାଇଁ ଆପଣ ଦେଖନ୍ତୁ ପୁରା ଚତୁଃପାର୍ଶ୍ୱକୁ ମଧ୍ୟ ବ୍ୟାରିକେଡ୍ ସାହାଯ୍ୟରେ।
ବିଲକୁଲ ସୁରକ୍ଷାକୁ ନଜରରେ ରଖାଯାଇଛି, ଯେଉଁ ଗାଇଡଲାଇନ ରହିଛି ତାହା ପୂର୍ବରୁ ଏବଂ ତାକୁ ନଜରରେ ରଖାଯାଇଛି। ସେ ବଡ଼ ଚ୍ୟାଲେଞ୍ଜ, ଗୋଟେ ବଡ଼ ଆହ୍ୱାନ ପ୍ରଶାସନ ତରଫରୁ, ସେଥିପାଇଁ ବ୍ୟାରିକେଡ୍ କରାଯାଇଛି ଯେମିତି କେହି ତା ଭିତରକୁ ଯାଇପାରିବେ ନାହିଁ। ଧନ୍ୟବାଦ ସୁମନ, ଆପଣଙ୍କ ସୂଚନା ପାଇଁ।